ଆଉ ଦେଖାନି କେତେବେଳେ ଖାଲି ତ ଅଳିଆ ଗୁଡ଼ା। ସେଥିରେ ତା ବାପା ସବୁ ପଇସା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, କାରଣ ଆଜିର ଗୋଟେ ଭିଡ଼ିଓ ସେଇ ମାନେ ଆଉ ଗୋଟେ ଭିଡ଼ିଓ ପକେଇଥିଲି, ମାନେ ଅନ୍ଧୁଲିରେ କେମିତି ମାଛ ଧରା ଆପଣ ଦେଖିଥିବେ। ସେଇଟା ବହୁତ ମୋର ମାନେ ବହୁତ ଲୋକ ବି ଦେଖୁଛନ୍ତି। ଆଉ ମୁଁ ଆଜି ପୁଣି ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ପହଞ୍ଚୁଛି। ଆଉ ସେଇ କେନାଲରେ କେମିତି ଖଇଞ୍ଚି ମାଧ୍ୟମରେ ଆଉ ବନ୍ଧ ବନ୍ଧେଇକି କେମିତି ଭାଇ ମାନେ କାଚ ଫାଚ ଅଛି, ବହୁତ ରିସ୍କ ଫୁଲରେ କେମିତି ଗୋଟେ ପିଲା, ମାନେ ମୋ ସାନ ଭାଇ ରକମ ଗୋଟେ ପିଲା ହବ ଆମ ଗାଁରେ, ସେ କେମିତି ତାକୁ ସେଠି ବୋଇକି ମାଛ ଧରୁଛି, ମୁଁ ଆପଣମାନଙ୍କୁ ନେଇକି ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇମି। ଆଉ ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମଝିରେ ସ୍କିପ୍ କରିବେ, କେମିତି କ'ଣ ବୁହା ହେଉଛି, କେମିତି ବନ୍ଧ ଦିଆହେଉଛି, କେମିତି ମାଛ ଧରା ହେଉଛି, କିଛି ବୁଝିପାରିବେନି। ଆଉ ମୋ ଚ୍ୟାନେଲଟାକୁ ପ୍ରଥମ କରି ଯିଏ ବି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ବର୍ତ୍ତମାନ ପାଇଁ ଚାଲନ୍ତୁ, ମୁଁ ଦେଖେଇମି ସେ ଜାଗା ଉପରୁ ନେଇକି କେମିତି କ'ଣ ମାଛ ଧରା ହେଉଛି। ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ଦେଖିକି ଏନ୍ଜୟ ବି କରିବେ, ମୁଁ ବି ଭାଇ ସେଠି ଏନ୍ଜୟ କରିବି। ଚାଲନ୍ତୁ ଯିବା, ଆସ।
ଦେଖିବୁ କାଚ ଫାଚ ପଡ଼ିଥିବ, କାଚ ଫାଚ ସବୁ ମଦ ପିଇକି ଦେଖିକି ଫକାଡ଼ିଥିବ ସବୁ।
ଆପଣ ଦେଖିପାରୁଥିବେ ଖଇଞ୍ଚିର ଟିକେ ମାନେ ଏଇଟା ପୁରୁଣା ଖଇଞ୍ଚି ହେଇଗଲାଣି, ସେଥିପାଇଁ ତାର ଯେଉଁ ପଛପଟା ଟିକେ ଢିଲା ହେଇଥିବାରୁ ମାଛ ପଳଉଛି। ସେଥିପାଇଁ ମୋର ସାନ ଭାଇ କୁନି ଭାଇଟେ ତାର ପୁଣି ତାକୁ ଉଠେଇକି ତାକୁ ପୁଣି ବଢ଼ିଆ ସେ ବାନ୍ଧି ତାକୁ ଦେଖନ୍ତୁ ପୁଣି ବୋହିବାର ଆରମ୍ଭ କରିଛି। ଆଉ ଦେଖନ୍ତୁ ବହୁତ କଷ୍ଟ କରିକି ସେ ନିଶ୍ଚୟ ଭାବରେ ବୋହୁଛି। ଆଉ ଦେଖିପାରୁଥିବେ ବହୁତ ମାନେ ପରିଶ୍ରମ ତ ଯାହା ସେ କରୁଛି। ଆଉ ଆପଣ ଦେଖନ୍ତୁ ସେ ବହୁତ ପାଣି ଶୁଖେଇ ସାରିଲାଣି ବୋହିକି, ଆଉ ଅଳ୍ପ ଅଛି।
ଆଉ ଅଳ୍ପ ସେଇଟା ଶୁଖିଗଲା ପରେ ସେ ନିଶ୍ଚୟ ମାଛ ଧରିବ। ଆପଣମାନେ ଜାଣିଛନ୍ତି ସେ କୋଦାଳରେ କାହିଁକି ଏଠି ହାଣୁଛି? କାରଣ ଏଇଟା ମାନେ କୋଦାଳରେ ନ ହାଣିଲେ ସେଇଟା ଟିକେ ମାନେ ଗଡ଼ିଆ ରକମ ନ କଲେ ପଛ ପାଣିଟା ଆସିବନି ଏଠିକି। ସେଥିପାଇଁ କେତେ ମାନେ ଦେଖନ୍ତୁ କେତେ ବୁଦ୍ଧି। ଆଉ ଦେଖାନି କେତେ ପଇଲା ଖାଲି ତ ଅଳିଆ ଗୁଡ଼ା। ସେଥିରେ ତା ବାପା ସବୁ କହିଛନ୍ତି, ସେ ଯୋଉ ଚେଙ୍ଗ ବାପା, କରାଣ୍ଡି ବାପା ସେଇଠି ଦିଟା। ଏଇପଟା ବୋଇଲା କିନ୍ତୁ ପରିଶ୍ରମ ହେଲା, ମିଳିଲାନି ନା। ଏଇପଟା ବୋଇଲୁ କିନ୍ତୁ ପରିଶ୍ରମ ହେଲା, ମିଳିଲାନି ମାଛ। ତ ଦେଖ ଘାଣ୍ଟିକି ସେ ଚେଙ୍ଗ ଫେଙ୍ଗ ଉଠୁଥିଲେ ଦେଖ, ସେ ଯୋଉ ଘାସ କଡ଼ରେ ସେଠି ହାତ ମାରିଦେଇ ମାରିଦେଇ ପଳେଇ, ସେଗୁଡ଼ା ହାତରେ ଛାଣି ଦେଇ ପକେଇଦେ।
ଏଇ ମାଛ ଗୁଡ଼ା ଭଲ ନା?
ହୁଁ, ଏଇ ମାଛ ଗୁଡ଼ା ଭିଟାମିନ୍ ମାଛ ଗୁଡ଼ା। ମାଛ ଆଉ ମାଛ ମିଳୁଛି ନା? କାଇଁ? ହୁଁ, ସେ ବା ଆ ଭିତରେ ସବୁ ଅଛି ସେଠି, ଦେଖି ଦେଖି ଟିକେ ପଳେଇବ। କ'ଣ ସେଟା ଚଢ଼େଇ ବସେଇ ଦଉନାହାନ୍ତି ଘରେ। ତୁ ବସିକି କ'ଣ କରିବୁ? ଗୋଡ଼ ଫୋଡ଼ କଟିବ, କୋଉଠି କାଚ ପଡ଼ିଥିବ ତ।
କାଇଁ?
ଆହୁରି ସେଇ କଡ଼ରେ ଅଛନ୍ତି। ଦେଖିପାରୁଥିବେ, ପୁରା ପାଣି ପୁରା ଶୁଖିଗଲାଣି, ଆଉ ଅଳ୍ପ ପାଣି ଅଛି। ତାକୁ ପୁରା ଶୁଖେଇ ଦେଇକି ପୁରା ତାକୁ ଯେତିକି ଚୁନା ଫୁନା ସେ ସବୁ ଖୁଣ୍ଟିଦବ। ଖୁଣ୍ଟିଲା ପରେ ମାଛଟା ବହୁତ ବଢ଼ିଆ ସେ ଧରିବ ସିଏ। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଇଆଡ଼େ ଏମିତି ଯେଉଁ ଛୋଟ ଛୋଟ କେନାଲରେ ସବୁ ଏମିତି ଖଇଁଚି ଫଇଁଚି ଆଣିକି ବଗେରା ସବୁ ଏମିତି ବୋଇକି ସବୁ ମାଛ ଧରନ୍ତି। ଆଉ ଏଇସବୁ ମାନେ ଏମିତି ମାଛ ଧରିବା ବହୁତ ମଜା ଲାଗେ। ଆଉ ବେଶୀ ତ ଏଥିରେ ବଡ଼ ବଡ଼ ମାଛ ପଡ଼ନ୍ତି, ସବୁ ଛୋଟ ଛୋଟ ମାଛ। ବାକି ମାନେ ସେଉ ଡାଙ୍ଗିଆ କତୁରୁ ଛୋଟ କତୁରୁ ଇଆଡ଼େ ପଡ଼ନ୍ତି। ଆଉ ମିଷ୍ଟେକ୍ ମିଷ୍ଟେକ୍ରେ ଗୋଟେ ଗୋଟେ ଜାଗାରେ ପଡ଼ିଯାଆନ୍ତି ବଡ଼ ବଡ଼ ମାଛ, ନହେଲେ ବହୁତ ମଜା ଲାଗେ ମାଛ ଧରିବା ପାଇଁ। ଆଉ ବେଶୀ ରିସ୍କଫୁଲ୍ କିନ୍ତୁ ଗୋଟେ ଗୋଟେ ଦିନ ଯେଉଁମାନେ ମଦ ଫଦ ପିଇକି ଯେଉଁ ଫୋପାଡ଼ି ଦଉଛନ୍ତି କାଚ ଫାଚ ବୋତଲରେ, ସେଗୁଡ଼ା ଟିକେ ଯଦି ରିସ୍କ ନେବାକୁ ପଡ଼ିବ, ଟିକେ ଦେଖିକି ମାନେ ମାଛ ଧରିବାକୁ ପଡ଼ିବ, ନହେଲେ ଭାଇ ଗୋଡ଼ ଫୋଡ଼ କଟିକି ପୁରା ଅବସ୍ଥା ପଳେଇବ। ଆଉ ଫାଇଦାନ ଠିକ୍ ଅଛି। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯିଏ ବି ନୂଆ କରି ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଭାଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇରମ ଯେଉଁଠି ବି ମାଛ ଧରା ହଉ, ଭଲ ଭଲ ମାନେ ଜିନିଷ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇକି ଦେଖେଇବି, କେଉଁଠି କ'ଣ ହେଉଛି, ଭଲ ମନ୍ଦ ଅଛି ସେ। ଆଉ ମାନେ ସବୁବେଳେ ମୁଁ ତୁମକୁ ପହଞ୍ଚେଇବି ବଢ଼ିଆ ବଢ଼ିଆ ଭିଡ଼ିଓ କରିକି। ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ଯିଏ ମାନେ ମୋ ଚ୍ୟାନେଲ୍ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭାଇର ବି ମୋଟିଭେସନ୍ ବଢ଼ିବ ଭିଡ଼ିଓ କରିବା ପାଇଁ। ଯାଉ ମୋର ମୋତେ ତ ବହୁତ ଭଲ ପାଉଛନ୍ତି। ଆଜି ମୁଁ ଜିରୋରୁ ଆଜି ପଳେଇ ଆସିଛି, ଆଜି ମାନେ 600 ପାଖାପାଖି ମୋର ସବସ୍କ୍ରାଇବ୍ ହେଇଗଲାଣି। ବହୁତ ମୋତେ ମାନେ ବହୁତ ଖୁସି ଲାଗିଛି। ଆଉ ମୁଁ ବହୁତ ଧନ୍ୟବାଦ ଦେଉଛି ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ। ଆଉ ଆପଣମାନେ ବହୁତ ଭଲ ରୁହନ୍ତୁ, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ଆଉ ମୁଁ ଏମିତି ସପୋର୍ଟ କରନ୍ତୁ, ମୁଁ ଏଇରମ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଲୋକେସନ୍ ନେଇକି ଯାଇକି ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ମାନେ ପାରିବି। ଆଉ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ରଖୁଛି ଆଉ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।